ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ବଡ଼ମାଙ୍କୁ ମୋର ଜୁହାର, ସାନମାଙ୍କୁ ମୋର ବହୁତ ସାରା ସ୍ନେହ। ମୁଇଁ ପ୍ରାଚୀ ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍ ବାଇ ପ୍ରାଚୀ। ମୁଇଁ ଭଲରେ ଅଛେଁ, ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜକା ଏଇଟା ଆମେ ଦଶହରା ଲାଗି ମୋର୍ ମାମୁଁ ଘରକେ ଯାଉଛୁ। ଆଉ ଦଶହରା ଲାଗି ପୁରା ବସ୍ରେ ପୁରା ବହୁତ ହି ଭିଡ଼। ଚାଲୁନ୍ ଫେର୍ ଆପଣମାନେ ଭ୍ୟୁ ଦେଖୁନ୍ ରାସ୍ତାର, ମୁଇଁ ଟିକେ ଦେଖେଇ ଦେଇଛେଁ। ଆଉ ମୁଇଁ ଫେର୍ ମାମୁଁ ଘରକେ ପହଞ୍ଚିଲେ ଆପଣମାନଙ୍କର ସହ କଥା ଲାଗମି।
ଆଉ ଇଟା ମୁଇଁ ମୋର୍ ମାମୁଁ ଘରକେ ପହଞ୍ଚି ଯାଇଛେଁ। ଆଉ ପହଞ୍ଚିଲି ନ 5 ବଜିନ, ଆଉ ବାହାରେ ହେଲାନ 5:30। ଦେଖୁନ୍, ଇଟା ନିନି ଆଉ ବାବୁ ବି ଆସିଛି। ମୁଇଁ ଇଟା ହେଲାନ 2-3 ଦିନ ଭିଡିଓ ବନେଇ ନାଇଁ ପାରବାର୍। ଆଉ ଆପଣମାନଙ୍କର ସାଙ୍ଗେ ମୁଇଁ ଇନୁ କାକଣା କର୍ମୁ ଯେ ଭିଡିଓ ସେୟାର କର୍ମି। ଆଉ ମୁଇଁ ଆସିଲି ଆଉ ବରା ଆଉ ଚଟନି ନାସ୍ତା ଖେଲି। ଆଉ ମୁଇଁ ଆପଣମାନଙ୍କୁ କିନି ମୋର୍ ମାମୁଁ ଗାଁର ଭ୍ୟୁ ଟିକେ ଦେଖଉଛେଁ। ଚାଲୁନ୍ ଫେର୍ ଭ୍ୟୁ ଦେଖଉଛେଁ।
ତାପରେ ଦେଖୁନ୍, ଏଇଟା ଟାଇମ୍ ହେଇଥିଲାନ 5:30 ଉପର। ଆଉ କେନ୍ତା ଦିଶୁଥିଲା ସନ୍ଧ୍ୟାର ଭ୍ୟୁ ଟିକେ ଦେଖେଇ ଦେଇଛେଁ ମୁଇଁ ଆପଣମାନଙ୍କୁ। ଆଉ ଏଇଟା ମୋର୍ ମାମୁଁ ଘରର ଛତ ଉପରେ। ଆଉ ଏଇ ଭିଡିଓଟା କିନି ମୁଇଁ ହେଲାନ ସୁଟ୍ କରବାର 2-4 ଦିନ ହେଇଗଲାନ, ଆଉ ମୁଇଁ ଏଇଟା 2-4 ଦିନ ପରେ ଦଉଛେଁ ଆପଣମାନଙ୍କୁ। ବେଲେ ଭିଡିଓ ଟିକେ ଏଡିଟିଂ କରି ନାଇଁ ପାରୁଥାଇ, ବେଲେ ହେଥିଲାଗି ସେୟାର ନାଇଁ କରୁଥାଇ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ। ଆଉ ମୁଇଁ ଏଇଟା ସିଧା ସକାଲୁ ଭିଡିଓକେ କଣ୍ଟିନ୍ୟୁ କରୁଛେଁ। ପହଞ୍ଚି ସାରିଲୁ ଆଉ ତାପରେ କିଛି ଭିଡିଓ ନା ବନେଇଥାଇ। ଆଉ ମୁଇଁ ଆଜକା କାକଣା କର୍ମୁ ଯେ ଆପଣମାନଙ୍କର ସେୟାର କର୍ମି। ଆଉ ଆଜକା ହଉଛି ଭାଜିତ୍ୟା। ଆପଣମାନେ ମୋର୍ ଭିଡିଓରେ ଭାଜିତ୍ୟା ବ୍ଲଗ୍ ଦେଖବାର୍ ଲାଗି ପାଇବେ। ଚାଲୁନ୍ ଫେର୍ ଭିଡିଓକେ ଷ୍ଟାର୍ଟ କର୍ମା।
ମୁଇଁ ରାତିରେ ଆଉ କିଛି ଭିଡିଓ ସୁଟ୍ ନାଇଁ କରିପାରିଲି, ଆଉ ଏଇଟା ସକାଲୁ ସୁଟିଂ କରୁଛେଁ। ଏଇଟା ଟମାଟର, ପିଆଜ, ସୁଜି ସବୁ କଟା ହେଇଛେ। ଆଉ ଏଇଟା ଦେଖୁନ୍, କଢ଼େଇରେ ଏଇଟା ତେଲ ଗରମ କରାହେଲାନ। ତାପରେ ଦିଆହେଲା ସୁଜି। ଆଉ ସୁଜିକେ ପୁରା ଲାଲ କରି 10-15 ମିନିଟ୍ ଭଜା ହେବା ଲୋ ମିଡ଼ିୟମରେ। ଆଉ ଏଇଟା ମୁଇଁ ଆପଣମାନଙ୍କର ସାଙ୍ଗେ ସୁଜି ସିମେଇର ଉପମା ସେୟାର କରମି। ଦେଖୁନ୍, ସୁଜିକେ ପୁରା ଏନ୍ତା ଲୋ ମିଡ଼ିୟମରେ ଭାଜବି। ତାପରେ ଟିକେ ଏନ୍ତା ଘାଣ୍ଟି ହେଉଥିବେ, ଫେର୍ ଟିକେ ପରେ ଘାଣ୍ଟିବେ, ଫେର୍ ଟିକେ ଘାଣ୍ଟି ଦେବେ, ଫେର୍ ଟିକେ ପରେ ଘାଣ୍ଟିବେ। ବୋଇଲେ ସୁଜିଟା ନାଇଁ ଲଟକେ ବି ଆଉ ବଢ଼ିଆ ସେ ଭାଜି ହେବା। ଆଉ ସୁଜି ଭଲସେ ନା ଭାଜିଲେ ଟିକେ ତାର ଟେଷ୍ଟ ଜଣା ନା ପଡ଼େ, ବୋଇଲେ ଟିକେ କଞ୍ଚା ଲାଗ୍ସି। ଆଉ କିନି ଏଇଟା ଆମର ଟେଷ୍ଟ ଜଣା ନ ପଡ଼େ, କଞ୍ଚା ଲାଗ୍ସି ଟିକେ, ଆଉ ଏସିଡ଼୍ ବି ହେଇଆସି ଯଦି ଭଲସେ ଟିକେ ନା ଭାଜିବେ ବେଲେ। ତାପରେ ଏଇଟା ଫିର୍ ତେଲ ଦେଇଦେଲୁ, ଆଉ ତାପରେ ଦେଇଛୁ ଜିରା। ଆଉ ଜିରାକେ ପୁରା ଭଲସେ ଭାଜି ହେବାର୍କେ ଦେମା। ଦେଖୁନ୍, ଭଲସେ ଭାଜିଗଲା କି ତାପରେ କାଟିକି ରଖିଥିଲୁ ପିଆଜ, କଞ୍ଚା ମିର୍ଚା ଆଉ ମିସିଙ୍ଗା ପତର ଦେଇ ଦେଇଛୁଁ ବି। ଆଉ ଟିକେ ପୁରା ଭଲସେ ଭାଜମା। ତାପରେ ମୁଇଁ ଇନୁ ଗୋଟେ ଚାମଚ ହଳଦୀ ଦେଇଛେଁ। ତାପରେ ଟିକେ ପୁରା ଭଲସେ ମିଶେଇ ନେମା। ଆଉ ତାପରେ ମୁଇଁ ଆଲୁ କୁଟି କରି କାଟିକି ରଖିଛେଁ ସାନ ସାନ କରି, ବୋଲେ ସାନ ସାନ ପିସ୍ କରି। ତାପରେ ଆଲୁକେ ଦେଇଦେମି ଆଉ ଏଟାକେ ପୁରା ଭଲସେ ଘାଣ୍ଟି ଦେମି।
ଆପଣମାନେ ଯଦି ଏତେବେଲେ ତକ୍ ଭିଡିଓ ଦେଖୁଛନ୍ ଆଉ ଭିଡିଓ ଗୋଟେ ଲାଇକ୍ ନାଇଁ କରିବା ବେଲେ ଭିଡିଓକେ ଗୋଟେ ଲାଇକ୍ କରିଦିଉନ୍ ଆଉ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍କେ କ୍ଲିକ୍ କରି କରି ଅଲ୍ ବଟନ୍କେ ଦବେଇ ଦଉନ୍, ଯେନ୍ଥିଲାଗି କି ଆପଣମାନଙ୍କର ପାଖକେ ମୋର୍ ସବୁ ଭିଡ଼ିଓର ନୋଟିଫିକେସନ୍ ଯିବା। ଆଉ ପ୍ଲିଜ୍ ଭିଡ଼ିଓକେ ଟିକେ ସେୟାର କରୁନ୍, କମେଣ୍ଟ ବି କରୁନ୍। ଆପଣମାନଙ୍କୁ ମୋର୍ ଭିଡ଼ିଓ ମାନେ କେନ୍ତା ଲାଗୁଛି କମେଣ୍ଟ କରୁନ୍। ଆଉ ଯେନ୍ମାନେ ଭିଡ଼ିଓକେ ପହଲା ଦେଖୁଛନ୍, ସେମାନେ ମୋତେ କମେଣ୍ଟ କରିବେ ଆଉ କହିବେ କି ମୁଇଁ ଫାଷ୍ଟ ଭିଉଅର୍ସ ବୋଲି, ଯେ ମୁଇଁ ଜାଣିପାରମି କି ଆପଣମାନଙ୍କର ଭିତରୁ ମୋର୍ ଭିଡ଼ିଓକେ ଇମାନେ ପହଲା ଦେଖିଛନ୍ ବୋଲି। ତାପରେ ଦେଖୁନ୍, ମୁଇଁ ଆଲୁ ଭଲସେ ହେଇଗଲା କି ତାପରେ ପାତଲଘଣ୍ଟା ରଖିଥିଲି, କାଟିକି ଦେଇ ଦେଇଛେଁ। ଆପଣମାନେ କେତେ କ୍ୱାଣ୍ଟିଟିରେ ବ୍ରେକଫାଷ୍ଟ ବନାବେ ବୋଲେ ସେ ଅନୁସାରେ ତାପରେ ଜିନିଷ୍ ମାନେ ଦେବେ। ମିନୁ ବଡ଼ ବଡ଼ ଟମାଟର ତିନିଟା ଦେଇଛେଁ, ଲାଲଟା ପୁରା। ତାପରେ ଏଇଟାକେ ପୁରା ଭଲସେ ଟିକେ ହେବାର୍କେ ଦେମି। ତାପରେ ଦେଖୁନ୍, ଏଇଟା ହେଇଗଲା କି ତାପରେ ମୁଇଁ ଦେଇଛେଁ ସିମେଇ। ଆଉ ମୁଇଁ ଏଇଟା ଆପଣମାନଙ୍କର ସାଙ୍ଗେ ସୁଜି ସିମେଇର ଉପମା ସେୟାର କରୁଛେଁ। ଦେଖୁନ୍, ସିମେଇ ଦେଇଦେମା ଆଉ ଟିକେ ଟିକେ ଭଲସେ ଘାଣ୍ଟି ଦେମା। ତାପରେ ଦେମା ପାଣି ଆଉ ତାପରେ ଦେମା ସୁଜି, ଯେନ୍ ଭାଜିକି ରଖିଥିଲା ସୁଜିକେ ବି ଦେଇଦେମା। ଟିକେ ଫୁଟଲା ପରେ ଦେମା ସୁଜି ଆଉ ତାପରେ ତାକେ ଭଲସେ ମିଶେଇଦେମା। ସୁଜି ଆଉ ସିମେଇକେ ଦୁଇଟାକେ ଭଲସେ ମିଶେଇଦେମା। ଆଉ ଏଇଟା ସକାଳୁ ବ୍ରେକଫାଷ୍ଟ ବନା ହେଇଥିଲା ମାମୁଁ ଘରେ, ତାମାନେ ଏଇଟା ମଙ୍ଗଳବାର ଦିନ ବନା ହେଇଥିଲା ବ୍ରେକଫାଷ୍ଟ ବି। ଆମେ ସୋମବାର ଦିନ ଦ୍ୱିପହରେ ଆସିଲୁ, ଏଇଟା ମଙ୍ଗଳବାର ଦିନ। ତାପରେ ଦେଖୁନ୍, ମୋର୍ ଉପମା ବନିକରି ଏଇଟା ରେଡ଼ି ହେଇଯାଇଛେ ପୁରା। ମୁଇଁ ପ୍ଲେଟ୍ରେ କାଢ଼ିକି ଦେଖେଇଛେଁ। ଆପଣମାନଙ୍କ ପାଖେ ଚଟନି ପତ୍ର ଅଛି, ଚଟନି ପତ୍ର ବି ଦେଇଦେବେ। ତାପରେ ଏଇଟା ତାର ଆର ଦିନ ଏ, ବୁଧବାର ଦିନ। ତାର ମାନେ ଏଇଟା ମୁଇଁ ଭିଡ଼ିଓକେ 2 ଦିନ 3 ଦିନ ତକ୍ କଣ୍ଟିନ୍ୟୁ କରିଛେଁ। ଆଉ ଏଇଟା ବଡ଼ମା ମୋର୍ ଦୁବ୍ ଛେଉଥିଲେ, ମୋର୍ ବଡ଼ ବଡ଼ମା, ଯେନ୍ଟାକି ମୋର୍ ମାର ବଡ଼ ନାନୀ, ସେଇଟା ଦୁବ୍ ଛେଉଥିଲେ ମୋତେ, ପୋଜୁତିଆ କରସନ୍ ସେ। ବଡ଼ମା ଘରେ ଭେଡ଼େନ୍ ରହେସନ୍ ବେଲେ ସେ ଦୁବ୍ ଛେଉଥିଲେ ଏଇଟା। ତାପରେ ମୋତେ ଦୁବ୍ ଛେଇ ସାରି ନେଲେ, ତାପରେ ଏଇଟା ବାବୁକେ ଦୁବ୍ ଛେଉଛନ୍। ଆଉ ଇ ମଙ୍ଗଳବାର ଦିନ ଭେଜଜିତିଆ ଥିଲା ଆଉ ଆମର୍ ମଙ୍ଗଳବାର ବି କରୁଥିଲେ।
ଏଟା ମୋର୍ ବଡ଼ମା ପୋଜୁତିଆର ଦୁବ୍ ଛେଉଥିଲେ। ଆଉ ମୋର୍ ବଡ଼ମା ଘରେ ବି ଭେଣେନ୍ ରହେସନ୍। ମୁଇଁ ଆପଣମାନଙ୍କୁ କେବେ ବି ମୋର୍ ବଡ଼ମା ଘରର ଭ୍ୟୁ ନାଇଁ ଦେଖେଇତେ, ତାକର୍ ଘର ବି ନାଇଁ ଦେଖେଇତେ। ଚାଲୁନ୍ ଫିର୍ ମୁଇଁ ଆପଣମାନଙ୍କୁ ମୋର୍ ବଡ଼ମା ଘରର ଘର ଦେଖାମି।
ତାପରେ ଦେଖୁନ୍, ଏଇଟା ମୋର୍ ବଡ଼ମା ଘର ଘର। ଭାବଲି ଆପଣମାନଙ୍କ ସାଙ୍ଗେ ଟିକେ ଦେଖେଇ ଦେସି ବୋଲି। ଏଇଟା ମୋର୍ ବଡ଼ମା ଘରର ସାନଟେ ରନ୍ଧା ଘର ଆଉ ଏଇଟା ତାଙ୍କର ବେଡ଼ରୁମ୍। ବଡ଼ମା ଟିଭି ଦେଖୁଥିଲେ। ଆଉ ଏଇଟା ତାଙ୍କର ମହାପ୍ରଭୁ ଅଛନ୍। ଏଇଟା ମୋର୍ ବଡ଼ମା। ତାପରେ ଆମକୁ ଦୁଇ ଲୋକକୁ ମଖେଇ ସାରିଥିଲେ ଆଉ ତାପରେ ନିନି ପଲେଇ ଆସିଲା ବେଲେ ଫେର୍ ନିନିକେ ମଖାଲି। ତିନି ମା ମାନଙ୍କୁ ସେ କରସନ୍ ବେଲେ ନିନି ନାଇଁ ଆସିଥେନ ବେଲେ ବାବୁକେ ମଖେଇଦେଲେ ମୋର୍ ପରେ। ତାପରେ ଏଇଟା ନିନିକେ ମଖଉଛନ୍। ଆଉ ଆମେ ଦୁଇ ଲୋକ କଥା ଲାଗୁଥିଲୁ, ମୁଇଁ ଆଉ ନିନି। ବୋଲେ ସେଇଟା କହୁଥିଲା ମୋତେ, ବାବୁ ଏଥର ମୋ ନୂଆ ଘୋ ମାଖିଦେଲା, ମୁଇଁ ଗାଧୁଥିଲି ବେଲେ ଲେଟ୍ ହେଇଗଲା ବୋଲୁଥିଲା। ଆଉ ଆପଣମାନେ ଭିଡ଼ିଓକେ ଟିକେ ବିନା ସ୍କିପ୍ କରିକି ଦେଖୁନ୍, ଭିଡ଼ିଓକେ ଟିକେ ଫୁଲ୍ ୱାଚ୍ କରୁନ୍ ପ୍ଲିଜ୍। ତାପରେ ଦେଖୁନ୍, ଏଇଟା ମୋର୍ ବଡ଼ମା ଘରର ତାର ମାନେ ଦୁଆର ଟିକେ, ଆଉ ବୋଲେ ଘରର ସାମ୍ନାର ଦୁଆର ବାକି ଅଛି ଟିକେ। ଆଉ ଲାଟ୍ରିନ୍ ବାଥରୁମ୍ ବନଉଛନ୍, ଅଧା ବନେଇଛନ୍, ତାପରେ କୁଆଁ ବି ଅଛି। ତାପରେ ଇଫାଲେ ବାରିଆଡ଼ ଅଛି, ମୁଇଁ ବାରିଆଡ଼ ଆପଣମାନଙ୍କୁ ଦେଖଉଛେଁ। ଏଇଟା ମୋର୍ ବଡ଼ମା ଘରର ବାରିଆଡ଼। ମୁଇଁ କିନି ଭିତରକେ ଯାଇ ନା ପାରିଲିନ। ମୋର୍ ବଡ଼ମା ଘରେ ଗାଈ ବି ରଖିଛନ୍, ତାକର ଗୁହାଲ ବି ଅଛି। ଆଉ ଏଇଟା ଦେଖୁନ୍, ମୋର୍ ବଡ଼ମା କେତେ ଜିନିଷ୍ ପୁରା ଜଗେଇଛନ୍, ଜହ୍ନି, ମାଖନ୍, ତାପରେ କୁନ୍ଦ୍ରୁ, କଦେଲ, କୁଦଲା ସବୁ। ଆଉ ଇଟା ମଙ୍ଗଳବାର କରାହଉଥିଲା ବେଲେ ମା ଇଟା ମାଇଁ ଘର ସାଙ୍ଗେ ମଙ୍ଗଳବାର ପୂଜାର ଟିକେ ଇଟା କରି ଲାଗୁଥିଲେ। କାକରା ସେ କେନ୍ତା ବନଉଛନ୍ ଦେଖଉଛେଁ ମୁଇଁ ଆପଣମାନଙ୍କୁ। କଥା ଲାଗୁଥିଲେ ବେଲେ ମୁଇଁ ଟିକେ ସୁଟ୍ କରିଦେଇଛେଁ। ଆଉ ମାଇଁ ହେଟା ଟିଖିରି ବନେଇ ସାରିଥିଲେ ନ, ମୁଗ୍ ଟିଖିରି। ଆଉ ଏଇଟା ମା କାକରା ବନଉଛନ୍ ମଙ୍ଗଳବାର ପୂଜା ଲାଗି। ଆଉ ଏଦିନ ସମସ୍ତେ ଭେଜୁତିଆ ବି କରିଥିଲେ। ମୋର୍ ମାକେ ଦେଖୁନ୍, କେତେ ବଢ଼ିଆ କାକରା ବନଉଛନ୍ ଆଉ କେତେ ବଡ଼ ବି ବନେଇ ନେଇଛନ୍। ହାତେ ତେଲ୍ ଟିକେ ନଉଛନ୍ ଆଉ ସେ ଯେନ୍ ତାର୍ ମାନେ ଯେନ୍ ଅଟାର ସେ ନା ବନେଇଥିଲେ କେଁ ଜତନୀ, ସେ ଜତନୀକେ ନେଇକରି ଏଇଟା ବନଉଛନ୍ ତେଲ୍ ଦେଇକରି। ତାପରେ ଏଇଟା ମାଇଁ ଛାଣୁଥିଲେ ମୋର୍ କାକରା। କାକରା ବହୁତ ହି ବଢ଼ିଆ ଡିଶ୍ଟେ, ବଢ଼ିଆ ଲାଗ୍ସି, ପୁରା ହେଲ୍ଦି ଆଉ ଟେଷ୍ଟି ବି। ଆପଣ ଥରେ ଟ୍ରାଏ କରୁନ୍। ମୁଇଁ ଆପଣମାନଙ୍କର ସାଙ୍ଗେ କାକରା ରେସିପି ଆଉ ଦିନେ ସେୟାର କରମି, ପୁରା ଫୁଲ୍ ରେସିପି ଅଲଗା ଦିନ ଗୋଟେ ସେୟାର କରମି ଭାବୁଛେଁ। ତାପରେ ରାତି ପୂଜାପୂଜି ସବୁ ସରିଥିଲାନ। ଆଉ ଏଇଟା ଆମେ ମହାପ୍ରଭୁ ଘରେ ଜୁହାର କରୁଥିଲି। ମୋର୍ ମାଇଁ ମଙ୍ଗଳବାର ପୂଜା କରିଥିଲି। ଦେଖୁନ୍, ମୋର୍ ମାଇଁ ମଙ୍ଗଳବାର ପୂଜା ଏଇଟା କରିଛନ୍। ତାପରେ ଏଇଟା ମୋର୍ ମା ଦୁବ୍ ଛେଉଛନ୍। ଆଉ ଏଇଟା ବୁଧବାର ଦିନଟା, ତାର୍ ମାନେ ଯେନ୍ ଦୁବ୍ ଛିଆଲେ ସମସ୍ତେ ଭେଜିତିଆ, ତାର୍ ପର ଦିନଟା ଯେନ୍ ଦୁବ୍ ଛିଆଉଥିଲେ ଭେଜିତିଆର ବେଲେ ଏଇଟା ମୋର୍ ମା ବାକେ, ତାର୍ ମାନେ ମୋର୍ ଦାଦାକେ ପୋଜିତିଆ କରସନ୍ ବେଲେ ସେଇଟା ଦୁବ୍ ଛେଉଥିଲେ ନା ଛେଇଥେଇନ। ତାପରେ ଏଇଟା ସେ ଦେଇଦେଲେ ତାକର ଗାମଛା। ତାପରେ ଜୁହାର କରିଦେଲେ। ତାପରେ ଏଇଟା ମୋର୍ ମା ତାପରେ ନାନାକେ ଏଇଟା ଦୁବ୍ ଛେଉଥିଲେ। ଦୁବ୍ ଛେଇ ସାରିନେଲେ। ତାପରେ ଆଉ ଏଇଟା ବର୍ତ ପିନ୍ଧଉଥିଲେ। ଏଇଟା ମୋର୍ ବଡ଼ ବଡ଼ ମାର ପୁଅ, ଆପଣମାନେ ରାକ୍ଷୀ ଭିଡ଼ିଓରେ ବି ଦେଖିଥିବେ। ଆଉ ଏଇଟା ତାହାକେ ଟାବଲଟି ଦେଇଦେବେ ହେଲା। ତାପରେ ନାନାକେ ଦୁବ୍ ଛେଇ ସାରିଦେଲେ। ତାପରେ ଏଇଟା ମୋର୍ ମାଉସୀର ପୁଅକେ ଦୁବ୍ ଛେଉଛନ୍। ତାପରେ ଦୁବ୍ ଛେଇ ସାରିନେଲେ, ସେ ବର୍ତ ବାନ୍ଧିନେଲେ ଏଇଟା। ଆଉ ମୁଇଁ ଏନ୍ତା 2 ଦିନ 3 ଦିନ କରି ଭିଡ଼ିଓ ମାନେ ସୁଟ୍ କରି କରି ଆପଣମାନଙ୍କ ସେୟାର କରିଛେଁ। ଆପଣମାନେ ମୋର୍ ଭିଡ଼ିଓ ଦେଖିଥିବା ଲାଗି ବହୁତ ବହୁତ ଧନ୍ୟବାଦ। ଆଉ ଆଜିର ଭିଡ଼ିଓ କେ ମୁଇଁ ଏଣ୍ଡ କରୁଛେଁ। ବାଏ, କାଲକା ଭେଟ ପଡ଼ମା। ଟାଟା।